ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସରୁ ଆବେଗ ଖୋଜି ବାହାରିଛେ ଆମେ, ରସର ଆତ୍ମାନୁସନ୍ଧାନରେ ବାହାରିଛେ ଆମେ, ଏବଂ ଜୀବନ ଭିତରେ ଲୁଚିଛି, ସାଧାରଣ ପ୍ରସଙ୍ଗ ଭିତରେ ଲୁଚିଛି ଯେଉଁ ଅସାଧାରଣ ଦିବ୍ୟତ୍ୱ, ତାର ଅନ୍ୱେଷାରେ ବାହାରିଛେ ଆମେ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ ଅଛନ୍ତି, ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଦଶମ ସର୍ଗ ସମ୍ପର୍କରେ। ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ କେମିତି ୟା ଭିତରେ କୁଶଲବ କ୍ରମଶଃ ବଡ଼ ହେବା ଆରମ୍ଭ ହେଇଛି। ସେମାନଙ୍କର ବୟସ ବଢ଼ିବା ସହିତ ସେମାନଙ୍କର ଶିଶୁ ସୁଲଭ ଚପଳତା ଆରମ୍ଭ ହେଇଛି। ସେମାନଙ୍କର କଥା କହିବାର ଶକ୍ତି, ଚାଲିବାର ଶକ୍ତି, ଦୌଡ଼ିବାର ଶକ୍ତି, ଭୟଶୂନ୍ୟ ଚିତ୍ତ ଗ୍ରହଣ କରିବାର ଶକ୍ତି ବଢ଼ିଛି କ୍ରମଶଃ। ଏବଂ ସେଇଥିରେ ଆନନ୍ଦ ପାଉଛନ୍ତି ସୀତା, ସେଇଥିରେ ଆନନ୍ଦ ପାଉଛନ୍ତି ଆଶ୍ରମର ଅନ୍ତେବାସୀ, ସେଇଥିରେ ଆନନ୍ଦ ପାଉଛି ଜୀବନ, ସେଇଥିରେ ଆନନ୍ଦ ପାଉଛି ଜଗତ। ସେମାନଙ୍କର ସେଇ ବଢ଼ିବା କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଅଟକି ଯାଇଛି ନା ଆଗକୁ ନୂଆ ଦିଗକୁ ଆମକୁ ବାଟ କଢ଼ଉଛି? ସେମାନଙ୍କର ସେ ଶିଶୁ ସୁଲଭ ଚପଳତା କେବଳ କ'ଣ କ୍ରୀଡ଼ା ଭିତ୍ତିକ ହେଇ ରହିଯାଇଛି ନା ଆଉ କେଉଁ ଆଡ଼କୁ ଯାଇଛି? ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
କୁମାରଙ୍କ ଚୂଡ଼ା କର୍ମ ସବିଧି ସମ୍ପାଦି ବାଲ୍ମୀକି ଜ୍ଞାନ ବାରିଧି। କୁମାରଙ୍କ ଚୂଡ଼ା କର୍ମ ସବିଧି ସମ୍ପାଦି ବାଲ୍ମୀକି ଜ୍ଞାନ ବାରିଧି। ଆଣି ସୁଦୁର୍ଗମ ବିଦ୍ୟା କାନନ ମଧ୍ୟେ କରିଦେଲେ ପଞ୍ଚ ଆନନ, ମଧ୍ୟେ କରିଦେଲେ ପଞ୍ଚ ଆନନ। କୁମାରୀ ତହିଁ କରି ସଞ୍ଚାର, କୁମାରୀ ତହିଁ କରି ସଞ୍ଚାର, ଅଜ୍ଞାନ ମାତଙ୍ଗ କଲେ ସଂହାର, ଅଜ୍ଞାନ ମାତଙ୍ଗ କଲେ ସଂହାର। ରସରତ୍ନମୟ କାବ୍ୟ ଶିଖରୀ ବିରାଜନ୍ତି ଯହିଁ ରାମ କେଶରୀ। ରାବଣ ବାରଣ ରକତ ଧାର ଝରଇ ଝରଝର ନିର୍ଝରାକାର। କାନ୍ଦନ୍ତି ସିଂହୀ କନ୍ଦରେ ରହି, କାନ୍ଦନ୍ତି ସିଂହୀ କନ୍ଦରେ ରହି, ଦନ୍ତି ଦନ୍ତାଘାତ ବେଦନା ସହି, ଦନ୍ତି ଦନ୍ତାଘାତ ବେଦନା ସହି।
କ୍ରମଶଃ କୁଶ ଆଉ ଲବ ବଡ଼ ହେଲେ ଯେତେବେଳେ ସେମାନଙ୍କର କେଶ ମଣ୍ଡନ କାର୍ଯ୍ୟ ସମାପନ ହେଲା, ଯାହାକୁ କହୁଛନ୍ତି ଗଙ୍ଗାଧର ଚୂଡ଼ା କର୍ମ ଇତ୍ୟାଦି ବିଧି ସାମାଜିକ ରୀତିନୀତି ଚଳଣି ଅନୁଯାୟୀ ସମ୍ପାଦନ ହେଲା ବୋଲି। ଏବଂ ଏସବୁ ସମ୍ପାଦନ ହେଲା ପରେ ମହର୍ଷି ବାଲ୍ମୀକି କ'ଣ କଲେ ନା ତାଙ୍କୁ ଜ୍ଞାନର ସମୁଦ୍ର ଆଡ଼କୁ ମୁହାଁଇ ନେଲେ। ଭାରି ଚମତ୍କାର ଭାବରେ ଗଙ୍ଗାଧର କହୁଛନ୍ତି ଏ କଥାଟିକୁ, ଏବଂ କହୁଛନ୍ତି ବାଲ୍ମୀକି କୁଶ ଆଉ ଲବଙ୍କୁ ଆଣି ବିଦ୍ୟାର କାନନ ଭିତରେ, ଜଙ୍ଗଲ ଭିତରେ କ'ଣ କରିଦେଲେ? ଛାଡ଼ିଦେଲେନି, ଗୋଟିଏ ଭୟଭୀତ ପଶୁ କରିଦେଲେନି, କରିଦେଲେ କ'ଣ ନା ପଞ୍ଚ ଆନନ ସିଂହ କରିଦେଲେ। ଏବଂ ତାପରେ ଆସିକି ସେମାନେ କ'ଣ କଲେ ନା ଅଜ୍ଞାନ ରୂପକ ହସ୍ତିକୁ ବଧ୍ୟ କଲେ, ଅଜ୍ଞାନ ମାତଙ୍ଗକୁ ସଂହାର କଲେ। ଏବଂ ତାପରେ ଆରମ୍ଭ ହେଲା ରସ ରତ୍ନମୟ କାବ୍ୟ ଶିଖରୀ, ଯାହା ହୁଏତ ବାଲ୍ମୀକି ରଚନା କରିଛନ୍ତି ନା କହୁନାହାନ୍ତି ଗଙ୍ଗାଧର କେଉଁ କାବ୍ୟ ବୋଲି, କିନ୍ତୁ ସବୁ କାବ୍ୟ ଭିତରେ ଯେଉଁ ଶ୍ରେଷ୍ଠ କାବ୍ୟ ଶିଖରରେ ଯିଏ ଅଛି ବୋଲି ଶିଖରୀ, ସେଇ କାବ୍ୟ ସହିତ ସେମାନେ ଯୋଡ଼ି ହେଲେ। ଯେଉଁ କାବ୍ୟରେ ରାମ ରୂପକ ସିଂହ ଅଛନ୍ତି, ଯେଉଁ କାବ୍ୟରେ ରାବଣ ରୂପକ ହସ୍ତି ବଦ୍ଧ ହୋଇ ରକ୍ତ ଝରାଇଛି, ତା ଦେହରୁ ରକ୍ତ ଝରିଛି, ସେଇ କାବ୍ୟର ପ୍ରସଙ୍ଗ ଉଲ୍ଲେଖ କରୁଛନ୍ତି। ନା କହୁନାହାନ୍ତି ଗଙ୍ଗାଧର। ଅର୍ଥାତ୍ କେଉଁ ପ୍ରସଙ୍ଗ ଉଲ୍ଲେଖ କରୁଛନ୍ତି ଆପଣମାନେ ଜାଣିଛନ୍ତି, ଆମେ ଜାଣିଛେ, ସମସ୍ତେ ଜାଣିଛେ, କିନ୍ତୁ ନାଁ ଉଚ୍ଚାରଣ ନ କରି ସେ କେବଳ ପ୍ରସଙ୍ଗ ବା ବିଷୟର ଚରିତ୍ରମାନଙ୍କର ସୂଚନା ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି ଏଇ ରାମ ରୂପକ ସିଂହ କେମିତି ରାବଣ ରୂପକ ହସ୍ତିକୁ ବଦ୍ଧ କରିଛନ୍ତି ସେଇ କାବ୍ୟରେ। ପରବର୍ତ୍ତୀ ପଦକୁ ଯିବା। ଗଙ୍ଗାଧର ଏ ପ୍ରସଙ୍ଗରେ ଆଉ କ'ଣ କହି ପ୍ରସଙ୍ଗକୁ ଆଉ ଟିକିଏ ଫର୍ଚ୍ଚା କରୁଛନ୍ତି, ଆଉ ଟିକିଏ ସ୍ପଷ୍ଟ କରୁଛନ୍ତି, ଦେଖିବା।
କୁମାରଙ୍କୁ ସେହି ଗିରି ଶିଖର ଚଢ଼ାଇ କୌଶଳେ ଋଷି ଶେଖର। କୁମାରଙ୍କୁ ସେହି ଗିରି ଶିଖର ଚଢ଼ାଇ କୌଶଳେ ଋଷି ଶେଖର। ଖେଳାନ୍ତି ହରିଣ ଶାବକ କରି, ଖେଳିଲେ କୁମାରୀ ଶାର୍ଦ୍ଦୂଳ ପରି। ରାମଙ୍କୁ କଲେ ମୃଗେନ୍ଦ୍ର ଜ୍ଞାନ, ରାମଙ୍କୁ କଲେ ମୃଗେନ୍ଦ୍ର ଜ୍ଞାନ। ଜନକ ନ ଚିହ୍ନି ସିଂହ ସନ୍ତାନ, ଜନକ ନ ଚିହ୍ନି ସିଂହ ସନ୍ତାନ। କରନ୍ତି ଜନନୀ ପାଶେ ଗାୟନ, ମହର୍ଷି ରଚିତ ସେ ରାମାୟଣ। ତାନ ଲୟ ସ୍ୱରେ ବୀଣା ବଜାଇ, ରାମ ଭକ୍ତିର ସେ ମନ ମଜାଇ। ଦିଅନ୍ତି ଚାଳି ନୟନ ଶିର, ଦିଅନ୍ତି ଚାଳି ନୟନ ଶିର। ପ୍ରେମ ତରଙ୍ଗରେ ହୋଇ ଅସ୍ଥିର, ପ୍ରେମ ତରଙ୍ଗରେ ହୋଇ ଅସ୍ଥିର।
ଗଙ୍ଗାଧର କହୁଛନ୍ତି ବାଲ୍ମୀକି କୁଶ ଆଉ ଲବଙ୍କୁ ସେଇ ଗିରି ଶିଖରକୁ ନେଇଯାଉଛନ୍ତି। ଏଠି ପର୍ବତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗିରିର ଶିଖର ପ୍ରଦେଶ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ଜ୍ଞାନର ପ୍ରସଙ୍ଗ ହିଁ, ବିଦ୍ୟା ଅଧ୍ୟୟନର ପ୍ରସଙ୍ଗ ହିଁ ଉପସ୍ଥାପନ କରୁଛନ୍ତି ଗଙ୍ଗାଧର। ଯେମିତି କହିଥିଲେ ଜ୍ଞାନର ବାରିଧି ଆଡ଼କୁ ନେଇଯାଉଛନ୍ତି, ଯେମିତି କହିଥିଲେ ଜ୍ଞାନର ଅଗନା ଅଗନି ବନସ୍ତ ଆଡ଼କୁ ନେଇଯାଉଛନ୍ତି ସିଂହ କରିବା ପାଇଁ, ସେମିତି ହିଁ ଜ୍ଞାନର ସାଧନା ଭିତରେ ଉଚ୍ଚତମ ସୋପାନକୁ ନେଇଯାଉଛନ୍ତି। ଏଇ କଥାକୁ ଉପମା ଜରିଆରେ ସେ କହୁଛନ୍ତି କ'ଣ ନା ଗିରିର ଶିଖର ପ୍ରଦେଶକୁ ନେଇଯାଉଛନ୍ତି, ଯେଉଁଠି ଏଇ ଶିଶୁ ଦୁଇ ଜଣ ମୃଗ ଶାବକ ଧରି ନିର୍ଲିପ୍ତ ଚିତ୍ତରେ ଖେଳି ପାରୁଛନ୍ତି। ଅର୍ଥାତ୍ ଭୀଷଣତାକୁ, ଭୟାବହତାକୁ ଭ୍ରୂକ୍ଷେପ ନ କରି ସିଏ ମୃଗ ଶିଶୁମାନଙ୍କ ସହିତ ଖେଳିଲା ଭଳି ସମୟ ଅତିବାହିତ କରୁଛନ୍ତି। କ୍ରମଶଃ ଶକ୍ତି ତାଙ୍କ ଭିତରେ ଆହୁରି ସଂଗଠିତ ହେଉଛି ଏବଂ ସେମାନେ ସେଇ ଗାୟନ ଭିତରେ ରାମାୟଣର ତାନ ଲୟ ସ୍ୱରକୁ ସହିତ ଗାୟନ ଭିତରେ, ଯେଉଁଠି ପ୍ରସଙ୍ଗତଃ ଗଙ୍ଗାଧର ଉଲ୍ଲେଖ କରୁଛନ୍ତି ସେମାନେ ରାମାୟଣ ଗାୟନ କରୁଛନ୍ତି ବୋଲି, ଗାୟନ ଭିତରେ ସେମାନେ ଅନୁଭବ କରୁଛନ୍ତି ମୃଗେନ୍ଦ୍ର ଅର୍ଥାତ୍ ସିଂହ ହେଉଛନ୍ତି ରାମ, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନଙ୍କର ଜନକ ଶ୍ରୀରାମ ବୋଲି। ଯେମିତି ଗଙ୍ଗାଧର କହୁଛନ୍ତି ସେ ପ୍ରସଙ୍ଗ, ରାମଙ୍କୁ କଲେ ମୃଗେନ୍ଦ୍ର ଜ୍ଞାନ, ଜନକ ନ ଚିହ୍ନି ସିଂହ ସନ୍ତାନ। ସେମାନେ ସିଂହର ସନ୍ତାନ, ସେମାନେ ସେଇ ମୃଗେନ୍ଦ୍ର ବା ସିଂହର ସନ୍ତାନ, ରାମଙ୍କର ସନ୍ତାନ ହେଇଥିବା ସତ୍ତ୍ୱେ ରାମଙ୍କୁ ନ ଚିହ୍ନି ମଧ୍ୟ ସେମାନେ ରାମଙ୍କର ନାୟକତ୍ୱକୁ ସ୍ୱୀକାର କରୁଛନ୍ତି, ରାମଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରୁଛନ୍ତି, ରାମାୟଣ ଗାୟନ କରୁଛନ୍ତି। ପୁଣି ଗାୟନ କଲାବେଳେ କେତେବେଳେ କେମିତି ମା ସୀତାଙ୍କ ପାଖରେ, ଜନନୀଙ୍କ ପାଖରେ ମଧ୍ୟ ଯାଇ ସୀତାଙ୍କ କାନ ପାଖରେ, ମନ ପାଖରେ ରାମାୟଣ ଶୁଣାଉଛନ୍ତି। ଶୁଣେଇଲା ବେଳେ ଗୁରୁତ୍ୱ ଦେଉଛନ୍ତି ତାନ, ସ୍ୱର, ଲୟ କେମିତି ଠିକ୍ଠାକ୍ ରହିବ, ଉପଯୁକ୍ତ ଯତିପାତର ସହିତ ରହିବ। ବୀଣାବାଦନ କରୁଛନ୍ତି, ଅର୍ଥାତ୍ ବୀଣାବାଦନ ମଧ୍ୟ ଶିଖିଗଲେଣି ଏବଂ ରାମ ଭକ୍ତି ରସରେ ଏମିତି ମଜ୍ଜିତ ହେଇଯାଉଛନ୍ତି ଯେ ସେମାନେ ଯେତେବେଳେ ଅଙ୍ଗ ଚାଳନା କରୁଛନ୍ତି, ବିଶେଷ କରି ମୁଖ ଆଉ ଆଖି ଏଇ ଦୁଇଟି ଯେତେବେଳେ ଚାଳନା କରି ରାମାୟଣ ଗାୟନ କରୁଛନ୍ତି, ସେତେବେଳେ ଗୋଟେ ଅପୂର୍ବ ଦିବ୍ୟ ପରିବେଶ ସେଠି ତିଆରି ହେଉଛି ଏବଂ ସତେ ଯେମିତି ଗୋଟେ ପ୍ରେମର ତରଙ୍ଗ, ପ୍ରେମର ତରଙ୍ଗାୟିତ ସ୍ୱର ସେଠି ପ୍ରସାରିତ ହେଉଛି। ପରବର୍ତ୍ତୀ ପଦକୁ ଯିବା।
କ'ଣ କହୁଛନ୍ତି ଗଙ୍ଗାଧର, କେମିତି କହୁଛନ୍ତି ଶୁଣିବା।
ତର୍ଜନ ଗର୍ଜନ ବିଳାପ ହାସ, ଗାନେ ଗାନେ ହେଉଥାଇ ପ୍ରକାଶ। ତର୍ଜନ ଗର୍ଜନ ବିଳାପ ହାସ, ଗାନେ ଗାନେ ହେଉଥାଇ ପ୍ରକାଶ। ଫୁଲି ଉଠି ବକ୍ଷ ବାହୁ ଯୁଗଳ, ବେଳେ ବେଳେ ବହେ ନୟନ ଜଳ। ପ୍ରାଣରେ କାବ୍ୟ ଭାବ ତଡ଼ିତ, ପ୍ରାଣରେ କାବ୍ୟ ଭାବ ତଡ଼ିତ, ହୋଇ ଯାଉଥାଏ ଗାଢ଼େ ଜଡ଼ିତ, ହୋଇ ଯାଉଥାଏ ଗାଢ଼େ ଜଡ଼ିତ।
ବିଦ୍ୟା ଅଧ୍ୟୟନ କରୁଛନ୍ତି କୁଶ ଆଉ ଲବ ବାଲ୍ମୀକିଙ୍କ ପାଖରୁ, ଅଭ୍ୟାସ କରୁଛନ୍ତି ଆଶ୍ରମର ପରିବେଶ ଭିତରେ, ରାମାୟଣ ଗାୟନ ଶିକ୍ଷା କରୁଛନ୍ତି, ମାଆଙ୍କ ପାଖରେ ଶୁଣାଉଛନ୍ତି। ଶୁଣେଇଲା ବେଳେ ସେମାନଙ୍କର ଅଙ୍ଗଭଙ୍ଗୀ କିପରି ସୁନ୍ଦର ଭାବ ପ୍ରକାଶ କରୁଛି, ସେମାନଙ୍କର ଭୁରୁ ଆଉ ମୁଖର ସଞ୍ଚାଳନ କିପରି ଭାବ ପ୍ରକାଶ କରୁଛି, ସେ କଥା ତ କହୁଛନ୍ତି ଗଙ୍ଗାଧର। ତା ସହିତ ଯୋଡ଼ୁଛନ୍ତି ଯେ ଏକାଧିକ ଆବେଗର ଏ କାବ୍ୟ, ଏକାଧିକ ପ୍ରସଙ୍ଗର ଏ କାବ୍ୟ, କେବଳ ପ୍ରେମର ନୁହେଁ, କେବଳ କାରୁଣ୍ୟର ନୁହେଁ, କେବଳ ବୀରତ୍ୱର ନୁହେଁ, ସବୁ ଭାବକୁ ସମନ୍ୱିତ କରି ରାମାୟଣ ଭଳି ମହାକାବ୍ୟର ସମ୍ଭବ। ତେଣୁ ସେ କହୁଛନ୍ତି ତର୍ଜନ, ଗର୍ଜନ, ବିଳାପ, ହାସ ସବୁ ତାଙ୍କ ସ୍ୱରରେ ସାମ୍ନାକୁ ଆସୁଛି। କ୍ରୋଧ ପ୍ରକାଶ ପାଉଛି, ଗର୍ଜନ ପ୍ରକାଶ ପାଉଛି, ଅର୍ଥାତ୍ ପ୍ରସଙ୍ଗ ଅନୁସାରେ ଏଇ ଗାୟକ ଦ୍ୱୟଙ୍କର ସ୍ୱର କେମିତି ବଦଳି ଯାଉଛି। ପ୍ରସଙ୍ଗ ଯେତେବେଳେ ବୀରତ୍ୱ ବ୍ୟଞ୍ଜକ, ସ୍ୱରରେ ତର୍ଜନ ବା ଗର୍ଜନ। ପ୍ରସଙ୍ଗ ଯେତେବେଳେ କାରୁଣ୍ୟମୂଳକ, ସେତେବେଳେ ସ୍ୱରରେ ନମନୀୟତା। ଏଇ ସ୍ୱରର ତଳ ଉପର ଚଢ଼ା ଉତୁରା ଭିତରେ ରାମାୟଣର ମହାକାବ୍ୟ ସଞ୍ଚରିତ ହେଉଛି, ପ୍ରବାହିତ ହେଉଛି, ନଈଟି ଏଭଳି ବହିଯାଉଛି। କ'ଣ କହୁଛନ୍ତି ଗଙ୍ଗାଧର ଯେ ଏଇସବୁ ଏକାଧିକ ଆବେଗ ପ୍ରତି ସ୍ୱରରେ, ପ୍ରତି ଗାୟନରେ କୁଶ ଆଉ ଲବଙ୍କର ପ୍ରକାଶିତ ହେଇ ହେଇ ଚାଲିଛି। କେତେବେଳେ ସେମାନେ ଗୀତ ଗାଇଲା ବେଳେ, ରାମାୟଣ ଗାଇଲା ବେଳେ ବୀରତ୍ୱ ବ୍ୟଞ୍ଜକ ପ୍ରସଙ୍ଗର ଉପସ୍ଥାପନ କରୁ କରୁ ଫୁଲି ଉଠୁଛି କ'ଣ ନା ଛାତି ବକ୍ଷ ଫୁଲି ଉଠୁଛି, ବାହୁ ଯୁଗଳ ପ୍ରସାରିତ ହେଉଛି। ଅର୍ଥାତ୍ ଏଠି ବୀରତ୍ୱର କଥାଟି ଆସୁଛି, ଯୁଦ୍ଧର କଥାଟି ଆସୁଛି, କ୍ରୋଧର କଥାଟି ଆସୁଛି। ସେଇଥିପାଇଁ ସେଇ ଉଦ୍ଦାମତା ସ୍ୱରର ତାଙ୍କ ସ୍ୱରରେ ପ୍ରତିଫଳିତ ହେଉଛି। ପୁଣି କେତେବେଳେ ଆଖିରେ ଲୁହ, ନୟନରେ ଜଳ, ଏମିତି ଚାଲିଛି ରାମାୟଣର ଗାୟନ। ସେମାନେ କାବ୍ୟ ସହିତ ଏକାତ୍ମ ହୋଇଯାଇଛନ୍ତି, ନଈଟିର ପ୍ରବହମାନତା ସହିତ ଏକାତ୍ମ ହୋଇଯାଇଛନ୍ତି। କୁଶ ଆଉ ଲବ ରାମାୟଣ ଗାୟନ କରୁଛନ୍ତି। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବାଳରସ ନାରୀ ନବ୍ୟା ଭାରତୀ, ନିର୍ମଳା ଉଜ୍ଜ୍ୱଳା ମଞ୍ଜୁ ମୂରତି। ବାଳରସ ନାରୀ ନବ୍ୟା ଭାରତୀ, ନିର୍ମଳା ଉଜ୍ଜ୍ୱଳା ମଞ୍ଜୁ ମୂରତି। ବିରଚି ବିଚିତ୍ର ମଧୁର ଲାସ, ବିତରଣ କରୁଥାନ୍ତି ଉଲ୍ଲାସ। ଉଲ୍ଲାସ ହୋଇ ଜିମୂତାକାର, ଉଲ୍ଲାସ ହୋଇ ଜିମୂତାକାର, ପ୍ରାଣେ ପ୍ରାଣେ ମୁଞ୍ଚେ ଅମୃତାସାର, ପ୍ରାଣେ ପ୍ରାଣେ ମୁଞ୍ଚେ ଅମୃତାସାର।
ଶିଶୁମାନଙ୍କର କଥା କହିବା ବେଳର ପ୍ରାଥମିକ ସ୍ତରର ଉଦ୍ୟମକୁ ଗଙ୍ଗାଧର କହିସାରିଛନ୍ତି ସରସ୍ୱତୀଙ୍କର ଆବିର୍ଭାବ ବୋଲି। ଏବେ ରାମାୟଣର ଗାୟନ ସହିତ ପୁଣି ଥରେ ସେଇ ସରସ୍ୱତୀଙ୍କର ଆବାହନ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ବାଳ ରସନାରେ ନବ୍ୟା ଭାରତୀ। ଛୋଟ ପିଲାମାନଙ୍କର, ଶିଶୁମାନଙ୍କର ଜିଭରେ ରାମାୟଣ ଶୁଣିଲା ପରେ ଆଉ ସେଠି କିଏ ଉପସ୍ଥିତ ହୋଇପାରନ୍ତି ସରସ୍ୱତୀଙ୍କ ବିନା? ତେଣୁ ନୂଆ ସରସ୍ୱତୀ ନୂତନ ରୂପରେ ଶୁଭ୍ରବେଶୀ ସରସ୍ୱତୀ ସତେ ଯେମିତି ଉପସ୍ଥିତ ହୋଇଛନ୍ତି ଏବଂ ଅପୂର୍ବ ମଞ୍ଜୁଳ ରୂପ ଧାରଣ କରୁଛନ୍ତି। ଅର୍ଥାତ୍ ସରସ୍ୱତୀ ଆବିର୍ଭାବ ହୋଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି କୁଶ ଆଉ ଲବଙ୍କର ଉଚ୍ଚାରଣ ଗାୟନ ଏତେ ଆକର୍ଷଣୀୟ ଯେ ତାହା ଲୋକମାନଙ୍କ ଭିତରେ ଅତ୍ୟନ୍ତ ସହଜ ଭାବରେ, ସରଳ ଭାବରେ, ତୀବ୍ର ଭାବରେ ଗୃହୀତ ହେଉଛି, ଗ୍ରହଣଶୀଳତା ପାଉଛି। ଆଶ୍ରମବାସୀ, ଅନ୍ତେବାସୀ ତାକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ସତେ ଯେମିତି ସରସ୍ୱତୀଙ୍କର ଉପସ୍ଥିତି ହେଇଛି, ନବ୍ୟ ଭାରତୀ ଉପସ୍ଥିତ ହେଇଛନ୍ତି ବୋଲି ଗଙ୍ଗାଧର କହୁଛନ୍ତି। ଏବଂ କହୁଛନ୍ତି ଯେ ବିରଚି କ'ଣ ନା ମଧୁର ଲାସ୍ୟ। ଶିବଙ୍କର ନୃତ୍ୟକୁ ତାଣ୍ଡବ କୁହାଯାଏ, ପାର୍ବତୀଙ୍କର ନୃତ୍ୟକୁ ଲାସ୍ୟ କୁହାଯାଏ। ଗୋଟେ ପଟେ ସଂହାରର ନୃତ୍ୟ, ସଂହାର ଭିତରେ ସୃଜନର ନୃତ୍ୟ, ଆଉ ଗୋଟେ ପଟେ ଶୃଙ୍ଗାର ଜରିଆରେ ଜୀବନ ଗଢ଼ନର ନୃତ୍ୟ। ଏଠି ହୁଏତ ମିଳନର ସଂକେତଟିଏ ଲୁଚି ରହିଥାଏ, ସେ ଲାସ୍ୟ ଭିତରେ ପୁଣି ଥରେ ନୂଆ ସମ୍ଭାବନାଟିଏ ଲୁଚି ରହିଥାଏ। ତେଣୁ ଏଠି ସେମିତି ଗୋଟେ ନୂଆ ସମ୍ଭାବନାର ନୃତ୍ୟ ବା ନୂଆ ସମ୍ଭାବନାର ଗାୟନ କଥା କୁହାଯାଉଛି। ତା ସହିତ କହୁଛନ୍ତି ଏଇ ଯେଉଁ ରାମାୟଣ ଶୁଣିଲା ପରେ ଯେଉଁ ଉଲ୍ଲାସ, ସତେ ଯେମିତି ଜିମୂତ ବା ମେଘର ରୂପ ଧାରଣ କରୁଛି ଏବଂ ସେଇ ମେଘ କ୍ରମଶଃ ବୃଷ୍ଟିରେ ରୂପାନ୍ତରିତ ହେଇ ଯେତେବେଳେ ମୁଞ୍ଚୁ ହେଇ ପଡ଼ୁଛି, ଅର୍ଥାତ୍ ବିଛାଡ଼ି ହେଇ ପଡ଼ୁଛି, ସେତିକି ବେଳେ କ'ଣ ହେଉଛି ନା ପ୍ରାଣରେ ପୁଲକ ତିଆରି ହେଉଛି, ପ୍ରାଣରେ ଅମୃତର ସଞ୍ଚାର ତିଆରି ହେଉଛି। ପରପଦକୁ ଯିବା, ଶୁଣିବା ଗଙ୍ଗାଧର କ'ଣ କହୁଛନ୍ତି।
ଜାନକୀ ସହିତ ତାପସୀ ମାନେ ବିଶୁଦ୍ଧ ସଙ୍ଗୀତ ପୀୟୂଷ ପାନେ। ଜାନକୀ ସହିତ ତାପସୀ ମାନେ ବିଶୁଦ୍ଧ ସଙ୍ଗୀତ ପୀୟୂଷ ପାନେ। ହରଷ ବିଷାଦ ଶାନ୍ତି ସନ୍ତାପ ସୁଖ ଦୁଃଖ ଲଭୁଥାନ୍ତି ଅମାପ। ଆନନ୍ଦ କ୍ଷୋଭେ ହୃଦୟ ଦ୍ରବେ, ଆନନ୍ଦ କ୍ଷୋଭେ ହୃଦୟ ଦ୍ରବେ, ଲୋଚନୁ ଲୋତକ ପଡ଼ଇ ସ୍ରବେ, ଲୋଚନୁ ଲୋତକ ପଡ଼ଇ ସ୍ରବେ।
ରାମାୟଣ ଶୁଣିଲା ପରେ ଶ୍ରୋତାମାନଙ୍କ ଭିତରେ ତିଆରି ହେଇଥିବା ଆବେଗକୁ ମେଘ ସହିତ ତୁଳନା କରି, ସେଇ ମେଘର ରୂପାନ୍ତରଣରେ ତିଆରି ହେଇଥିବା ବର୍ଷାକୁ ଅମୃତ ସହିତ ତୁଳନା କରି ଗଙ୍ଗାଧର ପୁଣି କାହା କଥା ବର୍ଣ୍ଣନା କରୁଛନ୍ତି? ତାପସୀମାନଙ୍କର କଥା, ମୁନିକନ୍ୟାମାନଙ୍କର କଥା, ଯେଉଁମାନେ ସୀତାଙ୍କ ସହିତ ବସି କୁଶ ଆଉ ଲବଙ୍କ ଠାରୁ ରାମାୟଣ ଶୁଣୁଛନ୍ତି। ସେତେବେଳେ ଜାନକୀଙ୍କ ସହିତ ମୁନିକନ୍ୟାମାନେ ରାମାୟଣ ସହିତ ଯୋଡ଼ି ହେଉଛନ୍ତି, ରାମାୟଣ ଶ୍ରବଣ କରୁଛନ୍ତି। ସେତେବେଳେ କ'ଣ ଲାଗୁଛି ତାଙ୍କୁ? ଇଏ ସଙ୍ଗୀତ ନୁହେଁ, ଇଏ ବିଶୁଦ୍ଧ ସଙ୍ଗୀତ। ପୁଣି ଖାଲି ବିଶୁଦ୍ଧ ସଙ୍ଗୀତ ନୁହେଁ, ଅମୃତ ପାନ କରୁଛନ୍ତି କି ସତେ? ସତରେ ଓଦା ହେଉଥିବା ପାଣି ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଧ୍ୱନି ଭିତର ଦେଇ, ରାମାୟଣର ଶବ୍ଦ ଭିତର ଦେଇ, ଶବ୍ଦ ତିଆରି କରୁଥିବା ମନ୍ତ୍ର ଭିତର ଦେଇ କେମିତି ସେମାନେ ପୁଲକ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ପୁଣି କ'ଣ କହୁଛନ୍ତି ନା ହରସ, ବିଷାଦ, ଶାନ୍ତି, ସନ୍ତାପ। ଏଇ ଟିକିଏ ପୂର୍ବରୁ ଗଙ୍ଗାଧର କହିଥିଲେ କ'ଣ? ଗର୍ଜନ, ତର୍ଜନ, ବିଳାପ, ହାସ, ଅର୍ଥାତ୍ ଏକାଧିକ ପ୍ରକାରର ଆବେଗ କେମିତି ସମନ୍ୱିତ ହେଉଛି ରାମାୟଣରେ, ସେଇ ପ୍ରସଙ୍ଗ ହିଁ ଅବତାରଣା କରୁଛନ୍ତି। ଏବଂ ସବୁକୁ ଶୁଣି ତାପସୀମାନଙ୍କ ଭିତରେ କେତେବେଳେ ଆନନ୍ଦ, କେତେବେଳେ କ୍ଷୋଭ ଜାତ ହେଉଛି। ଏମିତି ଭିତରେ ରାମାୟଣର ଗାୟନ ଚାଲିଛି, ଶ୍ରବଣ ଚାଲିଛି, ଆନନ୍ଦର ଉଚ୍ଚାଟନ ଚାଲିଛି। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଯେଉଁ ସୀତା ରାମାୟଣ ନାୟକ, ରାଘବ ହୃଦୟ ହାର ନାୟକ। ଯେଉଁ ସୀତା ରାମାୟଣ ନାୟକ, ରାଘବ ହୃଦୟ ହାର ନାୟକ, ସେ ଯେ କୁମାରଙ୍କ ଗର୍ଭଧାରିଣୀ, ଭାଗୀରଥି ତୀର ବନଚାରିଣୀ। କୁମାରୀ ତାହା ଜାଣନ୍ତି ନାହିଁ, କୁମାରୀ ତାହା ଜାଣନ୍ତି ନାହିଁ, ମହର୍ଷି ନିଷେଧ ଥିଲା ଲୁଚାଇ, ମହର୍ଷି ନିଷେଧ ଥିଲା ଲୁଚାଇ।
ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅବତାରଣା କରୁଛନ୍ତି ଗଙ୍ଗାଧର। ସେମାନେ ତ କୁଶ ଆଉ ଲବ ସେମାନେ ତ ରାମଙ୍କର ସନ୍ତାନ। ସେମାନେ ତ ଆଶ୍ରମରେ ବୁଲୁଥିଲା ବେଳେ ନିଶ୍ଚୟ ଶୁଣିଥିବେ କାହାଠୁ ନା କାହାଠୁ ସେମାନେ ରାମଙ୍କର ସନ୍ତାନ ବୋଲି। କାରଣ ରାମାୟଣର ନାୟକ ରାମଙ୍କୁ ସେମାନେ ତ ମୃଗେନ୍ଦ୍ର ଭାବରେ ସ୍ୱୀକାର କରିସାରିଛନ୍ତି, ନାୟକର ଶିରପା ପିନ୍ଧେଇ ସାରିଛନ୍ତି। ସେ ପ୍ରସଙ୍ଗରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗର ଅବତାରଣା କରୁଛନ୍ତି ଏବଂ ଗଙ୍ଗାଧର କହୁଛନ୍ତି ଯେ ସେଇ ରାମାୟଣ, ଯେଉଁ ରାମାୟଣର ନାୟକ ହେଉଛନ୍ତି କିଏ ନା ରାଘବ, ତାଙ୍କର ହୃଦୟର ହାର ନାୟକ। ହାର ନାୟକ କହିବା ଅର୍ଥ ଯାହାଦ୍ୱାରା ହାରର ସୌନ୍ଦର୍ଯ୍ୟ ବହୁଗୁଣିତ ହୁଏ। ତେଣୁ ସେଇଠି କିଏ ନା ସୀତା, ହାରର ନାୟକ। ହୃଦୟର ନାୟକ କାହାର ନା ରାମଙ୍କର। ତ ସେଇ କହୁଛନ୍ତି ଯେ ରାଘବ ହୃଦୟ ହାର ନାୟକ କିଏ ନା ସୀତା। ଇଏ ଯେତେବେଳେ ରାମାୟଣ ଶୁଣୁଛନ୍ତି, ତାପସୀମାନେ ଯେତେବେଳେ ରାମାୟଣ ଶୁଣୁଛନ୍ତି, ସିଏ ତ ସେଇ ସୀତା ତ ଏମାନଙ୍କର ଗର୍ଭଧାରିଣୀ, କୁଶ ଆଉ ଲବଙ୍କର ଗର୍ଭଧାରିଣୀ। ପୁଣି ସେଇ ସୀତା ମଧ୍ୟ ଭାଗୀରଥୀ ତୀରରେ, ଗଙ୍ଗା ତୀରରେ ବନଚାରିଣୀ। ଅର୍ଥାତ୍ ସିଏ ତ ରାଜା, ସେଠି ରହିଲେ। ଏମାନେ ଯଦି ଜାଣିଯାଇଥିବେ କୁଶ ଆଉ ଲବ ସେମାନେ ରାମଙ୍କର ସନ୍ତାନ ବୋଲି, ନା ଗଙ୍ଗାଧର କହୁଛନ୍ତି ନା, ସେ କଥା ହେଇନାହିଁ। କୁଶଲବ ଜାଣିନାହାନ୍ତି ସେମାନେ ରାମଙ୍କର ସନ୍ତାନ ବୋଲି। ସେମାନେ ଜାଣିଛନ୍ତି ରାମାୟଣର ନାୟକ ରାମ। କାହିଁକି ଜାଣିନାହାନ୍ତି ତାର ଅବତାରଣା କରୁଛନ୍ତି ଗଙ୍ଗାଧର ଆଉ କହୁଛନ୍ତି, କୁମାରେ ତାହା ଜାଣନ୍ତି ନାହିଁ, ମହର୍ଷି ନିଷେଧ ଥିଲା ଲୁଚାଇ। ମହର୍ଷି କିଏ? ବାଲ୍ମୀକି। ତ ବାଲ୍ମୀକି ନିଷେଧ କରିଛନ୍ତି, ଆଶ୍ରମରେ ନିଷେଧ କରିଛନ୍ତି ସୀତାଙ୍କୁ, ଏକଥା ଜଣାଅ ନାହିଁ। ସେମାନେ ରାମଙ୍କର ସନ୍ତାନ ବୋଲି ଏବେ ଜଣାଇବାର ଆବଶ୍ୟକତା ନାହିଁ। ଉପଯୁକ୍ତ ସମୟ ଆସିଲେ, ଉପଯୁକ୍ତ ବେଳ ଆସିଲେ ସେ କଥା ଜାଣିବେ ସେମାନେ। ଏବେ ସେମାନଙ୍କର ଅଧ୍ୟୟନର ବେଳ। ବର୍ତ୍ତମାନ ଯେଉଁ ସମୟରେ ଆମେ ଅବତୀର୍ଣ୍ଣ ହେଲେଣି, ଆଶ୍ରମର ଅନ୍ତେବାସୀମାନେ ଜାଣିଛନ୍ତି କୁଶଲବ କାହାର ସନ୍ତାନ। ବାରମ୍ବାର ଗଙ୍ଗାଧର ଏ ପ୍ରସଙ୍ଗ ଅବତାରଣା କରିଛନ୍ତି। ଏପରିକି ଜନ୍ମ ସମୟରେ ରାମଙ୍କର ଧ୍ୱନି କିପରି ଉଚ୍ଚାରିତ ହେଲା ଆଶ୍ରମର ପରିବେଶରେ, ଆମେ ସେ କଥା ମଧ୍ୟ ବିଗତ ଅଧ୍ୟାୟରେ ଆଲୋଚନା କରିଛେ। ଯେତେବେଳେ ଏକାଠି କୁଶଲବ ଦୋଳି ଖେଳୁଥିଲେ, ଆଶ୍ରମର ଅନ୍ତେବାସୀଙ୍କ ଦୁଇ ଆଖିରେ କେମିତି ଦୁଇ ଜଣ ରାମ ଥିଲେ, ସେ କଥା ମଧ୍ୟ ଗଙ୍ଗାଧର କହିଛନ୍ତି। ଅର୍ଥାତ୍ ଚାରିଆଡ଼େ ରାମମୟ। କୁଶଲବଙ୍କର ଉପସ୍ଥିତି ରାମଙ୍କର ଉପସ୍ଥିତି ସତେ ଯେମିତି। ତା ସତ୍ତ୍ୱେ ରାମଙ୍କ ସମ୍ପର୍କରେ, ରାମଙ୍କର ନାୟକତ୍ୱ ସମ୍ପର୍କରେ ସେମାନଙ୍କର ମନରେ ସମ୍ମାନ ଥିବା ସତ୍ତ୍ୱେ କୌଣସି ପ୍ରସଙ୍ଗରେ କୁହା ନଯାଉ ସେମାନେ ରାମଙ୍କର ସନ୍ତାନ ବୋଲି, ଏଥିପାଇଁ ବାଲ୍ମୀକିଙ୍କ ନିଷେଧ। ପରପଦକୁ ତ ଯିବାକୁ ଇଚ୍ଛା, କିନ୍ତୁ ନା, ଆଜି ଆଉ ହେବନି। ସମୟ ସଂକେତ ଦେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ କାବ୍ୟରସର ଆଉ ଗୋଟିଏ ନୂଆ ପ୍ରସଙ୍ଗରେ, କିନ୍ତୁ ଗଙ୍ଗାଧର ମେହେରଙ୍କ ଦଶମ ସର୍ଗର ନୂତନ ପ୍ରସଙ୍ଗରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।